ଏବେ ଗୋଟେ ଅନୁଭବଙ୍କ ନାଁରେ ବଡ଼ ଖବର ଆସିଛି, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ କ'ଣ ଖବର ଜାଣିବାକୁ ଚାହୁଁଛନ୍ତି? ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିବା ଅନୁଭବଙ୍କୁ ନେଇକି ଏବେ ବଡ଼ ଖବର। ଅନୁଭବଙ୍କ ଇସ୍ତଫା ଦାବି କଲା ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା। ସାଂସଦ ଅନୁଭବ ମହାନ୍ତିଙ୍କ ଇସ୍ତଫା ଦାବି କଲା ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା। ମାନବିକତା ଦୃଷ୍ଟିରୁ ଅନୁଭବଙ୍କ ଇସ୍ତଫା ଦିଅନ୍ତୁ ଓ ନବୀନ ବାବୁ ତାଙ୍କୁ ଦଳରୁ ବହିଷ୍କାର କରନ୍ତୁ ବୋଲି ବିଜେପି ମହିଳା ମୋର୍ଚ୍ଚା ଦାବି କରିଛି। ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଅନୁଭବ ମହାନ୍ତିଙ୍କ ନାଁରେ ପତ୍ନୀ ବର୍ଷା ଘରୋଇ ହିଂସା ଅଭିଯୋଗ ଆଣି କୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କରି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ କହିଛନ୍ତି, ରାଜ୍ୟରେ ମହିଳା ଅସୁରକ୍ଷିତ, ଯାହାର ଜ୍ୱଳନ୍ତ ଚିତ୍ର ହେଉଛନ୍ତି ସାଂସଦ ଅନୁଭବ ମହାନ୍ତି। ଆମେ ଯେତେବେଳେ ଓଡ଼ିଶାରେ ମହିଳା ଅସୁରକ୍ଷିତ କଥା କହୁଥିଲୁ, ସେତେବେଳେ ସରକାର ଏହାକୁ ସ୍ୱୀକାର କରୁନଥିଲେ। ଆଉ ଏବେ ଅନୁଭବଙ୍କ ବର୍ଷାଙ୍କ ଘଟଣାରୁ ଏହା ସ୍ପଷ୍ଟ ହୋଇଛି। ସେ ଆହୁରି କହିଛନ୍ତି, ଯିଏ ନିଜ ଘରେ ନିଜ ସ୍ତ୍ରୀକୁ ସମ୍ମାନ ଦେଇ ପାରୁନାହାନ୍ତି, ସ୍ତ୍ରୀଙ୍କୁ ନ୍ୟାୟ ଦେଇ ପାରୁନାହାନ୍ତି, ଯିଏ ମଦ୍ୟପାନ କରି ନିଜ ସ୍ତ୍ରୀଙ୍କୁ ଶାରୀରିକ ଅତ୍ୟାଚାର କରୁଛନ୍ତି, ସେ କେନ୍ଦ୍ରାପଡ଼ାର ମା ଭଉଣୀଙ୍କୁ କ'ଣ ସମ୍ମାନ ଦେବେ? ତେଣୁ ସେ ନିଜେ ଇସ୍ତଫା ଦିଅନ୍ତୁ ଓ ସାଂସଦ ପଦରୁ ନିଜକୁ ମୁକ୍ତ କରନ୍ତୁ। ଜଣେ ଅନ୍ୟାୟ ଅତ୍ୟାଚାରୀ କେବେ ବି ସାଂସଦ ଭାବେ ରହିବାର ତାଙ୍କର କୌଣସି ଅଧିକାର ନାହିଁ। ନବୀନ ବାବୁ ତାଙ୍କୁ ଅନୁଭବଙ୍କୁ ଦଳରୁ ବହିଷ୍କାର କରନ୍ତୁ। ଅନ୍ୟପକ୍ଷରେ ଏନେଇ ସାଂସଦ ଅନୁଭବ ମହାନ୍ତି କିମ୍ବା ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଦେଖାଯାଉ, ଯେଉଁ ଅଭିଯୋଗ ଆସିଛି ଅନୁଭବଙ୍କ ନାଁରେ, ଏହାର ସଫଳ କ'ଣ ହେଉଛି? କ'ଣ ସତରେ ଅନୁଭବଙ୍କୁ ସାଂସଦ ଦଳରୁ ବହିଷ୍କାର ହେବ? ଏନେଇ ଆମେ ସ୍ପଷ୍ଟ କହିପାରିବାନି। ଯାହା ଦେଖାଯାଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେଉଛନ୍ତି। ଆଶା କରୁଛି ମୋ ଦ୍ୱାରା ଦିଆଯାଇଥିବା ଖବର ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ। ଆଉ ଯଦି ବର୍ଷାକୁ ନ୍ୟାୟ ପାଇବା ପାଇଁ ଆପଣ ଭିଡ଼ିଓଟିକୁ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାରଣ ସର୍ବପ୍ରଥମେ ଏଭଳି ନ୍ୟୁଜ୍ ଆପଣ ପାଇପାରିବେ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।